ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ଜୀବ ଅର୍ଥ ବୃହସ୍ପତି। ବୃହସ୍ପତି ଯେବେ ଦ୍ୱିତୀୟ ଭାବରେ ଗୋଚର କରନ୍ତି, ସେତେବେଳେ ଧନ, ମାନ, ସମ୍ମାନ ବୃଦ୍ଧି ହୁଏ। ଦ୍ୱିତୀୟ ଭାବରେ ଯେତେବେଳେ ରହୁଛନ୍ତି, ସେତେବେଳେ ଧନ ଧାନ୍ୟରେ ବ୍ୟକ୍ତିକୁ ପରିପୂର୍ଣ୍ଣ କରାଇବ। ଆସନ୍ତା 1/5/2024 ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ଦିନ 12ଟା 59 ସମୟରେ ଦେବଗୁରୁ ବୃହସ୍ପତି କୃତିକା ମେଷରୁ କୃତିକା ବୃଷକୁ ଚଳନ କରୁଛନ୍ତି। ଏ ଯେଉଁ ବୃହସ୍ପତି ଚଳନ ଆସନ୍ତା 14/5/2025 ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ। ଯଦି ଶନିଙ୍କ କଥା ଦେଖିବା, ଶନି ମଧ୍ୟ 29/3/2000 ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହୁଛନ୍ତି। 29/3/2025ରେ ମୀନ ରାଶିକୁ ଶନି ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି ଏକ ରାଶିରୁ ଅନ୍ୟ ରାଶିକୁ ଚଳନ ପାଇଁ 13 ମାସ ସମୟ ନିଅନ୍ତି। ବୃହସ୍ପତି ହେଉଛନ୍ତି ପୁରୁଷ ସ୍ୱଭାବର ଗ୍ରହ। ଜାତି ହେଉଛି ବ୍ରାହ୍ମଣ, ରଙ୍ଗ ହେଉଛି ହଳଦିଆ, ଦିଗ ହେଉଛି ଐଶାନ୍ୟ କୋଣ। ଏହା ଏକ ପୁଣ୍ୟ ଏବଂ ଶୁଭ ଗ୍ରହ। ଯଦି ବୃହସ୍ପତିଙ୍କର ଅଶୁଭ ପ୍ରଭାବ ଥାଏ, ତେବେ ଆପଣଙ୍କର କିଡନୀ ରିଲେଟେଡ୍ ସମସ୍ୟା, ହାର୍ଟ ରିଲେଟେଡ୍ ସମସ୍ୟା, ଆବଡୋମିନାଲ ସମସ୍ୟା, ନୋଜ୍ ଏବଂ ଥ୍ରୋଟ୍ରେ ସମସ୍ୟା, ଏଇସବୁ ସମସ୍ୟା ଦେଖାଦେବ। ଗୁଣ ବିଶିଷ୍ଟ ଆରାଧ୍ୟ ଦେବୀ ହେଉଛନ୍ତି ମା ତାରା। ଧନୁ ଏବଂ ମୀନ ଇଏ ଗ୍ରହର ନିଜ ଘର, କର୍କଟ ହେଉଛି ଏହାର ଉଚ୍ଚ ଘର। ଯଦି ବୃହସ୍ପତିଙ୍କର ଦୃଷ୍ଟି କଥା ଆମେ ବିଚାର କରିବା, ତେବେ ପଞ୍ଚମ ଭାବକୁ ଦୃଷ୍ଟି, ସପ୍ତମ ଭାବକୁ ପୁନର୍ଦୃଷ୍ଟି, ନବମ ଭାବକୁ ମଧ୍ୟ ଦୃଷ୍ଟି। ଯଦି ଆମେ ରାଶିର ଗୋଚର ଫଳ କଥା ବିଚାର କରିବା, ଦେଖନ୍ତୁ, ଗୋଚର ଫଳ ସବୁବେଳେ ଆମେ ବୃହସ୍ପତି, ଶନି ଏବଂ ରାହୁଙ୍କ ଗୋଚରକୁ ନେଇକି ପ୍ରେଡିକ୍ସନ କରିଥାଉ। କାରଣ ବୃହସ୍ପତି 13 ମାସ, ରାହୁ 18 ମାସ, ଶନି 2.5 ବର୍ଷ ସମୟ ନିଅନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ। କିନ୍ତୁ ଗୋଚର ଫଳଟା ଯଦି ଗୋଟେ ବ୍ୟକ୍ତିର ଆମେ ବିଚାର କରିବା, ତେବେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଲଗ୍ନାଧିପତି ଏବଂ ରାଶ୍ୟାଧିପତି ଇଏ ଉଭୟଙ୍କର ଗୋଚର କେଉଁ ସ୍ଥିତିରେ ଅଛି। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି, ମନେକର ଦଶା ବର୍ତ୍ତମାନ ଚାଲିଛି, ଆପଣଙ୍କର ଶନି ମହାଦଶା ଚାଲିଛି, ତେଣୁ ଶନି ଗୋଚରରେ କେଉଁ ଜାଗାରେ ଅଛନ୍ତି। ତା ସହିତ ଆପଣଙ୍କର ଧର ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି, ମଙ୍ଗଳ କେଉଁ ଜାଗାରେ ଅଛନ୍ତି, ଇଏ ଉଭୟଙ୍କୁ ଆମକୁ ବିଚାର କରିବାକୁ ପଡ଼ିବ। ଦଶା ମହାଦଶାଙ୍କର ଗ୍ରହ କେଉଁଠି ଗୋଚର କରୁଛନ୍ତି, ଲଗ୍ନାଧିପତି କେଉଁ ଜାଗାରେ ଗୋଚର କରୁଛନ୍ତି, ରାଶ୍ୟାଧିପତି କେଉଁ ଜାଗାରେ ଗୋଚର କରୁଛନ୍ତି ଏବଂ ଅନ୍ୟ ଗ୍ରହମାନଙ୍କର ଗୋଚର ସ୍ଥିତି କିଭଳି ଅଛି, ତାକୁ ନେଇ ଆମକୁ ପ୍ରେଡିକ୍ସନ କରିବାକୁ ପଡ଼ିବ। ମେଷ ରାଶିରେ ପୂର୍ବରୁ ଜନ୍ମ ରାଶିରେ ଗୋଚର କରୁଥିଲେ ବୃହସ୍ପତି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ, ଅର୍ଥାତ୍ ଜନ୍ମ ରାଶିରେ ରାମଚନ୍ଦ୍ର ରାଜା ହେବା କଥା ବନକୁ ଗମନ କରିଥିଲେ। ଜନ୍ମ ରାଶି ଚାଲିଥିବାରୁ, ଅର୍ଥାତ୍ ଗୁରୁ ମେଷ ରାଶିରେ ଥିବାରୁ, ଯଦି ବା ଭଗବାନ ରାମଚନ୍ଦ୍ର ରାଜା ହେବା କଥା ବନବାସ ଯାଇଥିଲେ, ଜଗତର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ନିଜର ଅହିତ ସାଧନ କରି ନିଜ ଜୀବନକୁ ବାଜି ଲଗେଇ ଚାଲି ଯାଇଥିଲେ। ଠିକ୍ ସେଇଭଳି ଭାବରେ ଆପଣ ଯେଉଁଭଳି ଭାବରେ ଦୁର୍ଦିନ ଦୁର୍ବିସହ ଭିତରେ ଗତି କରୁଛନ୍ତି, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଚିନ୍ତା କରିନଥିବା କଥା ହଠାତ୍ ଆପଣଙ୍କର କରିବା ପାଇଁ ପଡ଼ୁଛି, ହଠାତ୍ ଗୋଟେ ବିପଦ ଆପଣଙ୍କୁ ଆସିଯାଉଛି, ଆପଣ ସେଟା ଜାଣିପାରୁନାହାନ୍ତି, ଏସବୁ ସମସ୍ୟା ଆପଣଙ୍କୁ ଲାଗି ରହୁଛି। ଯଦି ଦେଖିବା, ବିପଦ ଉପରେ ବିପଦ ଆପଣଙ୍କୁ ମାଡ଼ି ଆସୁଛି। ଯଦି ବା ଶନିଙ୍କର ଏକାଦଶ ଭାବରେ ଉପସ୍ଥିତ, ଆପଣ ସମସ୍ତ ବିପଦକୁ ସାହସର ସହିତ, ଧୈର୍ଯ୍ୟର ସହିତ, ଦୃଢ଼ତାର ସହିତ ସାମ୍ନା କରୁଛନ୍ତି, ତଥାପି ଆପଣଙ୍କୁ ବିପଦ ଆପଣଙ୍କ ପିଛା ଛାଡ଼ୁନାହିଁ। କାରଣ ମେଷ ରାଶି ବ୍ୟକ୍ତି ସାହସୀ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ବଦାନ୍ୟତା ଥାଏ, ସାହାଯ୍ୟ ପରାୟଣ ହେଇଥାନ୍ତି, ଆକ୍ରୋଶର ଶିକାର ମଧ୍ୟ ହେଇଥିବେ ସାହାଯ୍ୟ କରିବା ଦ୍ୱାରା। ଦ୍ୱାଦଶସ୍ଥ ରାହୁ, ଦ୍ୱାଦଶ ଭାବରେ ରାହୁ ଆପଣଙ୍କୁ କୋର୍ଟ କଚେରୀର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଥିବ, କାରଣ ଆପଣ ଭାଙ୍ଗିଯିବେ ପଛେ ନଇଁବେ ନାହିଁ। ଅସହିଷ୍ଣୁ, ବିପ୍ଳବୀ, ସଂଗ୍ରାମ ପ୍ରିୟ ଏବଂ ସ୍ପଷ୍ଟବାଦୀ। ଆପଣଙ୍କୁ ପନିଶମେଣ୍ଟ ପାଇଁ ସ୍ଥାନାନ୍ତର ବା ଆପଣଙ୍କୁ ଟ୍ରାନ୍ସଫର କରାଯାଇଥିବ। ସିନିୟର ମାନଙ୍କର ଆକ୍ରୋଶର ଆପଣ ଶିକାର ହେଇଥିବେ। ପରିବାର ମଧ୍ୟରେ ଭାତୃବିବାଦ ସୃଷ୍ଟି ହେଇଥିବ ବା ଭାଇମାନଙ୍କ ଠାରୁ ଅଲଗା ଭାଇମାନଙ୍କ କଥା ସହିତ ଆପଣଙ୍କ କଥା ମ୍ୟାଚ୍ କରୁନଥିବ। ଯଦି ବ୍ୟବସାୟରେ ଅଛନ୍ତି, ତେବେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଉପୁଜିଥିବ। ମ୍ୟାନେଜମେଣ୍ଟ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବ, ଯାହାଦ୍ୱାରା ଆପଣ ମାନସିକ ଦୁଶ୍ଚିନ୍ତାରେ କାଳାତିପାତ କରୁଥିବେ। ଆପଣ ବେଳେବେଳେ ହଠାତ୍ ଧୈର୍ଯ୍ୟ ହରାଇବା ଭଳି ପରିସ୍ଥିତି ସୃଷ୍ଟି ହେଉଥିବ। କିନ୍ତୁ ଆପଣ ଏକଜିଦିଆ ସ୍ୱଭାବ ପାଇଁ ଆପଣ ପୁନଶ୍ଚ ସାହସ ଜୁଟାଇ ସାମ୍ନା କରୁଥିବେ। ଆପଣ ଉଦ୍ୟମୀ, ଉତ୍ସାହୀ, ସଂଘର୍ଷପ୍ରିୟ, କାର୍ଯ୍ୟଦକ୍ଷ, ଆପଣ କିଙ୍ଗ ମେକର। ନିଜର ଦକ୍ଷତା ଉପରେ ଆପଣଙ୍କର ଗଭୀର ବିଶ୍ୱାସ ଥାଏ। ଏଇଥିପାଇଁ ମହାବିପଦକୁ ମଧ୍ୟ ଆପଣ ସହଜରେ ଏଡ଼େଇ ଦେଇପାରନ୍ତି। କିନ୍ତୁ ନୋଟ୍ କରନ୍ତୁ, ଆସନ୍ତା 1/5/2024 ପରଠାରୁ ପୂର୍ବସ୍ଥିତି ଅନୁଯାୟୀ ଏକାଦଶ ଶନି ଆପଣଙ୍କ ପଥ ପରିଷ୍କାର କରିବା ସହ ଦ୍ୱିତୀୟ ବୃହସ୍ପତି ଆପଣଙ୍କର ଅଟକି ରହିଥିବା ପଇସା ଆପଣ ଫେରି ପାଇବେ। ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ। ଦ୍ୱିତୀୟ ଭାବ ହେଉଛି ପରିବାରର ଭାବ। ପାରିବାରିକ ସମ୍ବନ୍ଧ ମଜବୁତ ହେବା ସହ ଆପଣ କଥା କହି ଜନମନ ହରଣ କରିବେ। ଧନ ସଞ୍ଚୟ କରିବାର ଆପଣ ମନ ବଳାଇବେ। କର୍ମକ୍ଷେତ୍ରରେ ଯେଉଁ ଅନିୟମିତତା ଦେଖାଦେଉଥିଲା, ସେଥିରେ ମଧ୍ୟ ସ୍ଥିରତା ଆସିବ। ବାଦ ବିବାଦର ଅବସାନ ଘଟିବ। ଯଦି କୋର୍ଟ କଚେରୀରେ କୌଣସି ମାମଲାରେ ଆପଣ ଛନ୍ଦି ହେଇଯାଇଛନ୍ତି, ତେବେ ତାହା ଆପଣଙ୍କ ସପୋର୍ଟରେ ଆସିବ। ସେହିଭଳି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଭାବକୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଆପଣଙ୍କର ଶାରୀରିକ ଅସୁସ୍ଥତାରୁ ମଧ୍ୟ ଆପଣ ଉପଶମ ପାଇବେ। ଯଦି ଋଣ ସୂତ୍ରରେ କିଛି ଅର୍ଥ ଆଣିଛନ୍ତି, ତେବେ ତାକୁ ମଧ୍ୟ ପରିଶୋଧ କରିବା ପାଇଁ ଆପଣ ସକ୍ଷମ ହେବେ। ନିଜ ଲୋକମାନେ ଯେଉଁମାନେ ଭୁଲ ବୁଝୁଥିଲେ ଆପଣଙ୍କୁ, ସେମାନେ ଆପଣଙ୍କୁ ବୁଝିପାରିବେ। ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି, ବିଭିନ୍ନ କମ୍ପିଟେଟିଭ୍ ଦେଉଛନ୍ତି, ସେମାନେ ମଧ୍ୟ ସଫଳତାର ସହ କୃତକାର୍ଯ୍ୟ ହେବେ। ସେହିଭଳି ନବମ ଦୃଷ୍ଟି ଦଶମ ଭାବକୁ କର୍ମକ୍ଷେତ୍ରରେ ଉନ୍ନତି କରାଇବ। ଜବ୍ ପାଇବାର ସମ୍ଭାବନା ମଧ୍ୟ ଅଛି। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଗୋଚର ଫଳ ଭାବରେ ଆପଣଙ୍କୁ ଶନି ଶୁଭ ଫଳ ପ୍ରଦାନ କରିବେ, ଗୁରୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଦ୍ୱାଦଶରେ ରାହୁ ଗୋଚର କରୁଥିବାରୁ ଅଯଥା ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। କାର୍ଯ୍ୟନାଶ, ଭୟ ଇତ୍ୟାଦି ଆପଣଙ୍କୁ କରାଇବ। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ଆସନ୍ତା 1/5/2024 ପରଠାରୁ ଆପଣଙ୍କର ଜୀବନଚର୍ଯ୍ୟାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଜୀବନଚର୍ଯ୍ୟାକୁ ଆହୁରି ପୁଷ୍ପମୟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ ପ୍ରାତଃ ସ୍ନାନ ପରେ, କିମ୍ବା ଏଇ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ। ଅତି କମ୍ରେ ଆପଣ 108 ଥର ଜପ କରନ୍ତୁ। ନୈଋତ କୋଣକୁ ମୁଖ କରି ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଅର୍ଦ୍ଧକାୟଂ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଧକಂ, ଅର୍ଦ୍ଧକାୟଂ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଧକಂ, ସିଂହିକାୟା ସୁତଂ ରୁଦ୍ରଂ, ସିଂହିକାୟା ସୁତଂ ରୁଦ୍ରଂ ତଂ ରାହୁ ପ୍ରଣାମମହ୍ୟಂ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ପୁଷ୍ପମୟ ହେବ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।